ଏବେ ସିଏମ କିଷାନକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଖୁସି ଖବର। ଆଉ କ'ଣ ଖୁସି ଖବର ଆସିଛି, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓଟିରେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିବା ସିଏମ କିଷାନ ବିଷୟରେ। ଏବେ ଯେଉଁ ଭାଇ ଭଉଣୀମାନେ ନୂଆ କି ଆପ୍ଲାଏ କରିଛନ୍ତି, ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଗଲା। ଆଉ କ'ଣ ଖୁସି ଖବର ଆସିଲା, ସମ୍ପୂର୍ଣ୍ଣ ଜାଣିବା। ଏବେ ପୂର୍ବରୁ ଯେଉଁ ଚାଷୀ ଭାଇ ଭଉଣୀମାନେ ସିଏମ କିଷାନ ଯୋଜନାରେ ଆଉ ପୂର୍ବରୁ କାଳିଆ ଯୋଜନାରେ ଯେତିକି ଟଙ୍କା ପାଇଥିଲେ ଏପର୍ଯ୍ୟନ୍ତ, ଏବେ ଯେଉଁ ଭାଇ ଭଉଣୀମାନେ ନୂଆ କି ଆପ୍ଲାଏ କରିଛନ୍ତି ସିଏମ କିଷାନ ଯୋଜନାରେ, ସେଇମାନଙ୍କୁ ସମ୍ପୂର୍ଣ୍ଣ ଯେତିକି ପୂର୍ବ ଚାଷୀ ଭାଇ ଭଉଣୀମାନେ ଟଙ୍କା ପାଇଛନ୍ତି, ଏକାବେଳେ ଏବେ ଯେଉଁ ନୂଆ କି ଆପ୍ଲାଏ କରିଛନ୍ତି ସେମାନଙ୍କୁ ଏକାବେଳେ ସବୁଯାକ କିସ୍ତିର ଟଙ୍କା, ସିଏମ କିଷାନ ଯୋଜନାର ସବୁଯାକ କିସ୍ତି ଟଙ୍କା ମିଳିବାକୁ ଯାଉଛି। ବହୁତ ବଡ଼ ଖୁସି ଖବର। ଯେଉଁମାନେ ନୂଆ କି ଆପ୍ଲାଏ କରିଛନ୍ତି, ସେଇମାନଙ୍କ ପାଇଁ ବୋଧେ ବହୁତ ବଡ଼ ଖୁସି ଖବର। ଆଉ ଯଦି ଆପଣମାନେ ସିଏମ କିଷାନ ଯୋଜନାରେ ଏଲିଜିବୁଲ୍ ହେଇଗଲେ, ପିଏମ କିଷାନ ଯୋଜନାରେ ମଧ୍ୟ ସରକାର ଆପଣଙ୍କୁ ସାମିଲ କରିବେ। ପିଏମ କିଷାନ ଯୋଜନାରେ ମଧ୍ୟ ସମ୍ପୂର୍ଣ୍ଣ ଟଙ୍କା ପାଇବେ। ଯେମିତି ପୂର୍ବରୁ ଚାଷୀ ଭାଇ ଭଉଣୀମାନେ ପିଏମ କିଷାନ ଯୋଜନାରେ ପାଇଛନ୍ତି ଯେତିକି ଟଙ୍କା, ଏବେ ଯେଉଁ ଭାଇ ଭଉଣୀମାନେ ଆପ୍ଲାଏ କରିଛନ୍ତି ନୂଆ କି, ପିଏମ କିଷାନ ଯୋଜନାରେ ମଧ୍ୟ ସେତିକି ଟଙ୍କା ସମ୍ପୂର୍ଣ୍ଣ ପାଇବେ। ପିଏମ କିଷାନରେ ସମ୍ପୂର୍ଣ୍ଣ ଯେତିକି ଟଙ୍କା ପାଇବା କଥା ପାଇବେ, ସିଏମ କିଷାନ ଯୋଜନାରେ ସେତିକି ଟଙ୍କା ସମ୍ପୂର୍ଣ୍ଣ ପାଇବେ। ଦୁଇଟି ଯାକ ଯୋଜନାରୁ ଆପଣମାନେ ସମ୍ପୂର୍ଣ୍ଣ ଟଙ୍କା ପୂର୍ବରୁ ଯେତିକି ମାନେ ଚାଷୀ ଭାଇମାନେ କି ଭଉଣୀମାନେ ପାଇଛନ୍ତି, ଯେତିକି ଟଙ୍କା ଏପର୍ଯ୍ୟନ୍ତ ପାଇ ପାଇ ଆସିଲେଣି, ସେତିକି ଟଙ୍କା ଏବେ ଯେଉଁ ନୂଆ କି ଆପ୍ଲାଏ କରିଛନ୍ତି ଯେଉଁ ଭାଇ ଭଉଣୀମାନେ, ଯଦି ଏଲିଜିବୁଲ୍ ହେଇଗଲେ, ଯୋଗ୍ୟ ଚାଷୀ ହେଇଗଲେ, ସବୁଯାକ ଦୁଇଟି ଯାକ ଯୋଜନାରୁ ସବୁଯାକ ଟଙ୍କା ଏକାବେଳେ ପାଇବେ। କିନ୍ତୁ ବହୁତ ବଡ଼ ଖୁସି ଖବର ସରକାର ଦେଇଛନ୍ତି। କିନ୍ତୁ ଆପଣମାନେ ଏବେ ତ ଡେଟ୍ ଗଲା, ଆପ୍ଲାଏ କରିସାରିଥିବେ। ଯେଉଁ ଭାଇ ଭଉଣୀ କି ଯେଉଁ ଚାଷୀ ଭାଇ ଭଉଣୀମାନେ ଯେଉଁ ଆପ୍ଲାଏ କରିଦେଇଥିବେ, ସେଇମାନଙ୍କ ପାଇଁ ଖୁସି ଖବର। ଆଉ ଯଦି ପ୍ରକୃତରେ ଯୋଗ୍ୟ ହେଇଗଲେ ନା, ଦୁଇଟି ଯାକ ଯୋଜନାର ପଇସା ସମ୍ପୂର୍ଣ୍ଣ ପୂର୍ବରୁ ଯେଉଁ ଚାଷୀ ଭାଇ ଭଉଣୀମାନେ ପାଇଛନ୍ତି ଯେତିକି ଟଙ୍କା, ସେତିକି ଟଙ୍କା ସମ୍ପୂର୍ଣ୍ଣ ଆପଣମାନେ ପାଇବେ। ଏବେ ଯେଉଁ ଆପ୍ଲାଏ କରିଛନ୍ତି ନୂଆ କି ଯେଉଁ ଭାଇ ଭଉଣୀମାନେ ମାନେ ସିଏମ କିଷାନ ଯୋଜନାରେ, କିନ୍ତୁ ପ୍ରଥମେ ସିଏମ କିଷାନ ଯୋଜନା ଏଲିଜିବୁଲ୍ ଯଦି ହେଇଗଲେ, ଏଲିଜିବୁଲ୍ ହେଇଗଲେ ସିଏମ କିଷାନରେ, ଯେତିକି ଟଙ୍କା ଏପର୍ଯ୍ୟନ୍ତ ଚାଷୀ ଭାଇ ଭଉଣୀମାନେ ପାଇଛନ୍ତି ସେତିକି ଟଙ୍କା ସମ୍ପୂର୍ଣ୍ଣ ପାଇବେ। କିନ୍ତୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଗଲା। ସରକାର ଘୋଷଣା କରିଥିଲେ ଆପ୍ଲାଏ କରିବା ପାଇଁକା, ଏପର୍ଯ୍ୟନ୍ତ ଡେଟ୍ ତ ଗଲା ହାରି। ଯେଉଁ ଭାଇ ଭଉଣୀମାନେ ଆପ୍ଲାଏ କରିଥିବେ ସେଇମାନଙ୍କ ପାଇଁ ଖୁସି ଖବର ଆସିଲା। କିନ୍ତୁ ବହୁତ ବଡ଼ ଖୁସି ଖବର ଆସିଲା, ଦୁଇଟି ଯାକ ଯୋଜନାର ପଇସା ସମ୍ପୂର୍ଣ୍ଣ ପ୍ରଥମରୁ ଯେତିକି ଟଙ୍କା ଏପର୍ଯ୍ୟନ୍ତ ଚାଷୀ ଭାଇ ଭଉଣୀମାନେ ପୂର୍ବରୁ ପାଇଲେଣି, ଏବେ ସବୁଯାକ ନୂଆ କି ଯେଉଁମାନେ ଆପ୍ଲାଏ କରିଛନ୍ତି ସବୁ ଟଙ୍କା ପାଇବେ। କିନ୍ତୁ ବହୁତ ବଡ଼ ଖୁସି ଖବର ସରକାର ଦେଇଛନ୍ତି। ଆଉ ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସିଏମ କିଷାନ ଯୋଜନା ଏବେ ତ ଗୋଟିଏ କିସ୍ତି ନୂଆଖାଇରେ ଦେଇଛନ୍ତି, କିନ୍ତୁ ସିଏମ କିଷାନ ଯୋଜନା ଦୁଇଟି ବର୍ଷକୁ ଦୁଇଟି କିସ୍ତିରେ ଦେବେ। ଗୋଟିଏ ଗଲା ନୂଆଖାଇରେ ଦେଇଛନ୍ତି 2000 ଟଙ୍କା, ଆଉ ଆଗକୁ ଅକ୍ଷୟ ତୃତୀୟା ଯେଉଁ ଆସୁଛି, ଅକ୍ଷୟ ତୃତୀୟାରେ 2000 ଟଙ୍କା ଦେବେ। 2000 2000 କରି 4000 ଟଙ୍କା ବର୍ଷକୁ ସିଏମ କିଷାନ ଯୋଜନାରେ ସରକାର ଦେଉଛନ୍ତି। କିନ୍ତୁ ଏବେ ଯେଉଁ ଆପ୍ଲାଏ କରିଛନ୍ତି, ସମ୍ପୂର୍ଣ୍ଣ ପ୍ରଥମରୁ ଯେତିକି ଟଙ୍କା ପାଇବା କଥା ସେତିକି ଟଙ୍କା ସବୁଯାକ ପାଇଯିବେ ଏକା ବେଳେକେ। ପିଏମ କିଷାନ ଯୋଜନା ସେମିତି ବର୍ଷକୁ ଦୁଇଟି ମାନେ ତିନୋଟି କିସ୍ତିରେ 2000 2000 କରି 6000 ଦେଉଛନ୍ତି। ସେମିତି ପିଏମ କିଷାନ ଯୋଜନା ଆଗକୁ ଯେଉଁ କିସ୍ତି 19ତମ କିସ୍ତି ମିଳିବାକୁ ଯାଉଛି, ସେଇ କିସ୍ତିରେ ଆପଣମାନେ ସମ୍ପୂର୍ଣ୍ଣ ସବୁଯାକ ପଇସା ପାଇବେ। ଯେତିକି ଟଙ୍କା ଯେଉଁ ଚାଷୀ ଭାଇ ଭଉଣୀମାନେ ପୂର୍ବରୁ ପାଉଥିଲେ, ପାଇଛନ୍ତି, ଯେତିକି ଟଙ୍କା ପାଇଛନ୍ତି, ଆଉ ଏବେ ସେତିକି ଟଙ୍କା ଆପଣମାନେ ସମ୍ପୂର୍ଣ୍ଣ ମୂଳରୁ ଯେତିକି ଟଙ୍କା ପାଇବା କଥା ପ୍ରଥମରୁ ସେତିକି ଟଙ୍କା ଆପଣଙ୍କୁ ସବୁଯାକ ଟଙ୍କା ଏକାବେଳେ ମିଳିଯିବ ଦୁଇଟି ଯାକ ଯୋଜନାରେ। ଯଦି ଯୋଗ୍ୟ ହେଇଗଲେ, ସିଏମ କିଷାନ ଯୋଜନାରେ ଯଦି ଏଲିଜିବୁଲ୍ ହେଇଗଲେ, ଆପଣଙ୍କୁ ଦୁଇଟି ଯାକ ଯୋଜନାର ପଇସା ଏକାବେଳେକେ ସବୁଯାକ ପଇସା ମିଳିବ। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବହୁତ ବଡ଼ ଘୋଷଣା କରିଛନ୍ତି। ଏଇ 24 ତାରିଖର, ଏଇ ନଭେମ୍ବର 24 ତାରିଖରେ ସୁନ୍ଦରଗଡ଼ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ଦେବାକୁ ଯାଉଛନ୍ତି। ବହୁତ ବଡ଼ ଘୋଷଣା କରିଛନ୍ତି। ସୁନ୍ଦରଗଡ଼ରେ ନଭେମ୍ବର 24 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା 5000 ଟଙ୍କା ପ୍ରତ୍ୟେକ ମାଆମାନଙ୍କ, ପ୍ରତ୍ୟେକ ଭଉଣୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ। ବହୁତ ମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଉପସ୍ଥିତ ରହିବେ, ଅନ୍ୟ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ, ଏମିତି ଅନେକ ମନ୍ତ୍ରୀମାନେ।
ଉପସ୍ଥିତ ଥାଇକି ଏ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟର ଟଙ୍କାଟା ଟ୍ରାନ୍ସଫର କରିବେ ପ୍ରତ୍ୟେକ ଭାଇ, ପ୍ରତ୍ୟେକ ଭଉଣୀମାନଙ୍କ, ମାଆମାନଙ୍କ ଆକାଉଣ୍ଟକୁ। କିନ୍ତୁ ବହୁତ ବଡ଼ ଘୋଷଣା କରିଛନ୍ତି ଆଉ ବହୁତ ଖୁସି ଖବର ଆସିଗଲା। ଯେଉଁ ଏବେ ଏପର୍ଯ୍ୟନ୍ତ ପ୍ରଥମରୁ କିସ୍ତି ଅନେକ ଭଉଣୀମାନେ ପାଇନାହାନ୍ତି, ଅନେକ ମାଆମାନେ ମଧ୍ୟ ପାଇନାହାନ୍ତି। ପ୍ରଥମରୁ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ସୁଭଦ୍ରା ଯୋଜନାର ପାଇନାହାନ୍ତି। କିନ୍ତୁ ସରକାର ଏବେ ସବୁ ଯାଞ୍ଚ କରିକି ଆପଣଙ୍କୁ ଏଇ ନଭେମ୍ବର 24 ତାରିଖରେ 20 ଲକ୍ଷରୁ ଅଧିକ ମହିଳାମାନଙ୍କୁ ଦେବାକୁ ଯାଉଛନ୍ତି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା। ମାନେ ସୁନ୍ଦରଗଡ଼ରେ ଅନେକ ମନ୍ତ୍ରୀ ରହିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ରହିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ରହିବେ, କେନ୍ଦ୍ରମନ୍ତ୍ରୀ ରହିବେ। ଏମିତି ଅନେକ ମନ୍ତ୍ରୀ ରହିକି, ଉପସ୍ଥିତ ରହିକି ସବୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ମାଆମାନଙ୍କ, ଭଉଣୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ 5000 ଟଙ୍କା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।